ସରକାର ବର୍ତ୍ତମାନ ମଦ ଯିଏ ଅଧିକ ବିକିବ ତାକୁ ପୁରସ୍କାର ଦେବାର ବ୍ୟବସ୍ଥା କରୁଛନ୍ତି। ଆପଣ ଅବକାରୀ ବିଭାଗ ଦାୟିତ୍ୱରେ ଥିଲେ, ମନ୍ତ୍ରୀ ଥିଲେ, ତାକୁ କିଭଳି ଦେଖୁଛନ୍ତି?
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ କ୍ଷମତାକୁ ଆସିଲେ, ସେତେବେଳେ ଓଡ଼ିଶାର ଅବକାରୀ ରାଜସ୍ୱ ଥିଲା 135 କୋଟି, ଆଉ ବର୍ତ୍ତମାନ 4000 କୋଟିକି ଛୁଇଁଲାଣି। ତେଣୁ ଅଧିକ ମଦ ବିକ୍ରି କଲେ, ମଦ ରାଜସ୍ୱ ଆସିଲେ ସେ ତ କାଳିଆ ଯୋଜନା କରିବେ, ପିଠା କରିବେ, ଆଉ କ'ଣ ସବୁ କରୁନାହାନ୍ତି, ସେସବୁ ଯୋଜନା କରିବେ। ତେଣୁ ସେଇଥିପାଇଁ ସେ କହୁଛନ୍ତି, ବର୍ତ୍ତମାନ ମୁଁ ଥିଲାବେଳେ ଏଇ ଚୋରା ମଦକୁ ଧରିବା ପାଇଁ ମୁଁ ଅନେକ ବ୍ୟବସ୍ଥା କରିଥିଲି ଏବଂ 3 ବର୍ଷ ରହିଲି, ଚୋରା ମଦ ପିଇକିରି କେହି ମରିନଥିଲେ, ସେ କଥା ବି କରିଥିଲି। କିନ୍ତୁ ମୁଁ ସରକାରଙ୍କର ବିଷ ଦୃଷ୍ଟିରେ ପଡ଼ିଲି, କାରଣ ମୁଁ କଠୋର ହେଲି, ସେ କଠୋର ହେବାକୁ ଚାହୁଁନଥିଲି। ବିଦେଶୀ ମଦ ଦୋକାନ ଉପରୁ ଟିକସ ଛାଡ଼ କଲେ 5% ଏବଂ ରାଜ୍ୟ ଭିତରେ ଯେଉଁ ବିୟର ହେଉଛି, ସଫ୍ଟ ଡ୍ରିଙ୍କ, ଯାକୁ ପିଇଲେ ମରିବେନି ଲୋକ, ତାର ବୋତଲ ପିଛା 2 ଟଙ୍କା ବଢ଼ିବାକୁ ପଲିସି କଲେ। ମୁଁ ତାକୁ ବିରୋଧ କଲି। ମୁଁ ବିରୋଧ କଲି ବୋଲି ମୁଁ ରୋଷର ଶିକାର ହେଲି। ଏସବୁ କଥା ହେଇଛି। ତେଣୁ ବର୍ତ୍ତମାନ ଏମିତି ଓଡ଼ିଶାରେ ଗାଁ ନାହିଁ ଯେଉଁଠି ମଦ ମିଳୁନାହିଁ, ଏମିତି ଗାଁ ନାହିଁ ଯେଉଁଠି ମଦୁଆ ନାହାନ୍ତି। ଏଇ ଅବସ୍ଥାକୁ ନବୀନ ପଟ୍ଟନାୟକ ଓଡ଼ିଶାକୁ ନେଇସାରିଲେଣି। କିନ୍ତୁ ସେଥିପାଇଁ ସେ ବିଜୁ ବାହିନୀ କରିଛନ୍ତି ଏ କଥାକୁ ସମ୍ପ୍ରସାରଣ କରିବା ପାଇଁ। ଆଉ ନୂଆ କଥା କ'ଣ କହୁଛନ୍ତି?
ଠିକ୍, ରାଜ୍ୟ ପାଇଁ କ'ଣ ଶୁଭକର ହେବ? ରାଜସ୍ୱ ସିନା ଆସିବ।
ହଁ।
ପ୍ରୋତ୍ସାହନ ଦେବା।
ରାଜସ୍ୱ ଆସିବ ବୋଲି କରୁଛନ୍ତି। ରାଜସ୍ୱ ଆସିଲେ ପ୍ରଚାର ସର୍ବସ୍ୱ ଶାସନ ହେବ। ବର୍ତ୍ତମାନ ପ୍ରଚାର ସର୍ବସ୍ୱ ଶାସନ ହେଉଛି ନା ଆଉ କ'ଣ ହେଉଛି? ଗୋଟେ ଆଦିବାସୀ ଝିଅ କେଉଁଝରରୁ ବସରେ ଆସୁଥିଲା ରଥଯାତ୍ରାକୁ, ବସ ଭିତରେ ତାକୁ ଦୁଷ୍କର୍ମ କରାହେଲା। ସେ କ୍ଷତ ବିକ୍ଷତ ହେଇ କାନ୍ଦିଲା, ତା ପାଟି ଶୁଣି ତାକୁ ନେଲେ। ଚଲେଇ ଚଲେଇକା ନେଲା ବେଳେ ଗୋଟେ ଲେଡ଼ି କନେଷ୍ଟବଳ ଲାଗି ପୁରୁଷ କନେଷ୍ଟବଳ ତାକୁ ନେଇକରି ଗଲା। ତ ଲୋକ ଦେଖିଲେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖିଲେ। ଏବଂ ସରକାର କହିଲେ ଆମେ କଠୋର କାର୍ଯ୍ୟାନୁଷ୍ଠାନ। କଠୋର କାର୍ଯ୍ୟାନୁଷ୍ଠାନ କ'ଣ ନା ଡ୍ରାଇଭର ଲାଇସେନ୍ସ କ୍ୟାନସଲ୍। ଡ୍ରାଇଭର କ'ଣ ଗାଡ଼ି ଚଲେଇବ ଆଗକୁ ଚାହିଁକିନା ସେ ପଛରେ କିଏ ରେପ୍ କରୁଛି ଦେଖିବ? ତାର ଲାଇସେନ୍ସ କ୍ୟାନସଲ୍ କରିଦେଲେ। ଲାଇସେନ୍ସ କ୍ୟାନସଲ୍ କଲେ ନବୀନ ବାବୁ ଏଣିକି କହିବେ, ଦେଖ କଠୋର କାର୍ଯ୍ୟାନୁଷ୍ଠାନ କଲି, ଡ୍ରାଇଭର ଲାଇସେନ୍ସ କ୍ୟାନସଲ୍ କଲି, ଆପଣମାନେ ଖୁସି ତ? ଏହା ପଚାରିବେ ନା ନାହିଁ?
ସାର୍, ଗୋଟେ କଥା ହେଉଛି ଯେ ମଦ ଉପରେ ଆପଣ ଏତେ ଗୁଡ଼ିଏ କରିଥିଲେ, କିନ୍ତୁ ମଦ ରାଜସ୍ୱ ଆସୁଛି, ଆପଣ ଯାହାକି କହୁଛନ୍ତି କି ଆସୁଛି, କିନ୍ତୁ ପ୍ରାୟତଃ ଦେଖାଯାଉ ତାକୁ ରୋଡ ଆକ୍ସିଡେଣ୍ଟ ହେଉଛି, ମଦ ପିଇକି ରୋଡ ଆକ୍ସିଡେଣ୍ଟ କରୁଛନ୍ତି, ଇଭିନ୍ ସରକାରୀ।
ମୁଁ କହିଲି, ଆପଣ ବୁଝୁନାହାନ୍ତି କାହିଁକି? ମୁଁ କହିଲି ବର୍ତ୍ତମାନ ସମାଜକୁ ଓଡ଼ିଶାରେ ସାଧାରଣ ଜୀବନ ବିପନ୍ନ ହେଇଗଲାଣି, ମହିଳାମାନେ ସୁରକ୍ଷିତ ନୁହନ୍ତି। ଖୋଦ ରାଜଧାନୀରେ ସବୁ ଅଘଟଣ ଘଟୁଛି। ଦିନ ଦ୍ୱିପହରେ ବ୍ୟାଙ୍କ ଲୁଟ୍ ହେଉଛି, ଦିନ ଦ୍ୱିପହରେ ସ୍କୁଟରରେ ଚଲାଉଛି ସ୍ୱାମୀ, ସ୍ତ୍ରୀ ବସି ପଛରେ, ତା ବେକରୁ ଚେନ୍ ଛିଡ଼େଇ ନେଉଛନ୍ତି, ସ୍ୱାମୀ ଆଗରୁ ସ୍ତ୍ରୀ ଟାଣି ଦେଇକି ତାକୁ ଦୁଷ୍କର୍ମ କରୁଛନ୍ତି। ଏକଥା ତ ରାଜଧାନୀରେ ହେଉଛି। ଏବଂ କେଇ ଦିନ ତଳେ ଖବରକାଗଜରେ ବାହାରିଲା, ରାଜଧାନୀରେ ଥିବା ଆଦିବାସୀ କନ୍ୟାଶ୍ରମର 4 ଜଣ ଝିଅ ଗର୍ଭବତୀ ହେଇଛନ୍ତି। ଆପଣ କ'ଣ ଶୁଣିନାହାନ୍ତି? ଏବଂ ଆପଣମାନେ ଦେଖିଲେ ଯେ ଯାହା ଯାହା ସବୁ ଚାଲୁଛି। ଏକଥା ସବୁ ହେଲା ପରେ ପରିସଂଖ୍ୟାନର ଯାଦୁରେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ବିହଳିତ କରି ରଖିଛନ୍ତି। ଓଡ଼ିଶା ରାଜ୍ୟରେ ମହିଳାମାନେ ସବୁଠୁ ବେଶୀ ଅସୁରକ୍ଷିତ, ମଦ୍ୟପକର ସଂଖ୍ୟା ବହୁଗୁଣିତ ହୋଇସାରିଲାଣି, ପ୍ରତି ଗାଁରେ ମଦୁଆ ବୁଲୁଛନ୍ତି, ସାମାଜିକ ଶୃଙ୍ଖଳା ମଧ୍ୟ ନଷ୍ଟ ହେଉଛି। କିନ୍ତୁ ନବୀନ ପଟ୍ଟନାୟକ ନିର୍ବିକାର ରହିକରି କହୁଛନ୍ତି ଯେ ମୁଁ ଭଲ କରି ସବୁ ପ୍ରଚାର କରିକିରି କରାଉଛନ୍ତି। ତେଣୁ ପ୍ରଚାର ସର୍ବସ୍ୱ ରାଜନୀତି ମୁଁ କ'ଣ କହିବି?